ଆମ ବଡ଼ଚଣା ମହୋତ୍ସବ 2026 ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବଡ଼ଚଣା ବଜାରଠାରୁ ବିରାଟ ପଟୁଆରେ ମୁଖ୍ୟ ଅତିଥିଙ୍କୁ ପାଛୋଟି ଆଣିଥିଲେ ଆମ ବଡ଼ଚଣା ମହୋତ୍ସବ କମିଟିର କାର୍ଯ୍ୟକର୍ତ୍ତାମାନେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଯାଜପୁର ଜିଲ୍ଲାର ସାଂସଦ ରବିନାରାୟଣ ବେହେରା ଓ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଧାୟକ ହିମାଂଶୁ ଶେଖର ସାହୁ। ଅନ୍ୟମାନଙ୍କ ମଧ୍ୟରେ ମଞ୍ଚରେ ଉପସ୍ଥିତ ଥିଲେ ଆମ ବଡ଼ଚଣା ମହୋତ୍ସବ କମିଟିର ସଭାପତି ତଥା ବଡ଼ଚଣା ବିଧାୟକ ଅମର କୁମାର ନାୟକ ଏବଂ ସମ୍ପାଦକ ଦିଲ୍ଲୀପ ଚୌଧୁରୀ ମହୋଦୟ। ସ୍ୱାଗତ ସଙ୍ଗୀତ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଅତିଥିମାନେ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଜାତୀୟ ସଙ୍ଗୀତ ଗାନ କରି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଭବ୍ୟ ସ୍ୱାଗତ ଜଣାଇଥିଲେ। ଅତିଥିମାନେ ନିଜ ନିଜ ଅଭିଭାଷଣ ମଞ୍ଚ ଉପରେ ରଖିଥିଲେ। ମହୋତ୍ସବ କମିଟିର ପୁରୁଖା ସଦସ୍ୟମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିବା ସହ କମିଟି ପକ୍ଷରୁ ସାଂସ୍କୃତିକ ନୃତ୍ୟ ପରିବେଷଣ ହୋଇଥିଲା।
ସର୍ବପ୍ରଥମ ଆମ ବଡ଼ଚଣା ମହୋତ୍ସବ ଯେଉଁ ଦ୍ୱିତୀୟ ବର୍ଷ ଏଠି ଆଜି ଉଦ୍ଘାଟିତ ହେଇଛି, ଏଇଟା 7 ଦିନ ଏଠି ଚାଲିବ, ଯାହା ମୋତେ ଆୟୋଜକମାନେ ସୂଚନା ଦେଇଛନ୍। ଆଉ ମୁଁ ଆୟୋଜକମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଏଇ ଯାଜପୁର ମାଟିରେ ପ୍ରଥମ ଦିନ ମୋତେ ସେମାନେ ଡାକିଥିବାରୁ, ଏଠି ଆସିକରି ଯୋଗ ଦେଇଥିବାରୁ ଅନେକ କଥା ଯାଜପୁର ଜିଲ୍ଲା ବାବଦରେ ଏଇଠି ଜାଣିବା ପାଇଁ ମୁଁ ପାଇଛି ଏବଂ ଆଗାମୀ ଦିନରେ ତାଙ୍କ ଯେଉଁ ଯେଉଁ ବିଷୟକୁ ନେଇକରି ଏଠି ଆଜି ମୋ ସାମ୍ନାରେ ମୋ ଦୃଷ୍ଟିକୁ ଆକର୍ଷଣ କରାଯାଇଛି, ଚାହେ ସାଂସଦ ଦ୍ୱାରା ହଉ, ଧର୍ମଶାଳା ବିଧାୟକ ଦ୍ୱାରା ହଉ କିମ୍ବା ଆପଣଙ୍କ ବଡ଼ଚଣାର ବିଧାୟକ ଅମର କୁମାର ନାୟକ ଦ୍ୱାରା ହଉ, ତାକୁ ଆଗାମୀ ଦିନରେ ରାଜ୍ୟ ସରକାର ତାକୁ ପୂରଣ କରିବ।
ଐତିହ୍ୟ ସମ୍ପନ୍ନ ମାଟି, କଳା ସଂସ୍କୃତିର ମାଟି। ଏଠି ମହାପୁରୁଷ ହାଡ଼ିଦାସଙ୍କର ଜନ୍ମସ୍ଥାନ, ମହାପୁରୁଷ ରକ୍ଷିତ ଦାସଙ୍କର କର୍ମସ୍ଥଳୀ, ଗୁରୁ ପଦ୍ମସମ୍ଭବଙ୍କର କର୍ମସ୍ଥଳୀ ଏବଂ ପଞ୍ଚଦେବ ତୀର୍ଥ ମହାବିନାୟକ ପୀଠ ଏବଂ ମା ଚଣ୍ଡୀଙ୍କର ପୀଠସ୍ଥଳୀ। ତେଣୁ ଏଭଳି ଏକ ଅନନ୍ୟ ଜାଗାରେ ଆମେ ଠିଆ ହେଇଛେ ଏବଂ ସେ ଜାଗାରେ ଆଜି ଆମ ବଡ଼ଚଣା ମହୋତ୍ସବର ପ୍ରଥମ ସନ୍ଧ୍ୟାକୁ ଉଦ୍ଘାଟନ କରିବାକୁ ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ନେତା ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ ଆସିଥିଲେ। ପୁରା ବିଶ୍ୱାସ ଅଛି, ଏଠି ଆପଣମାନଙ୍କର ସହଯୋଗ, ସମସ୍ତଙ୍କର ଶୁଭେଚ୍ଛା ସଦିଚ୍ଛା ଯୋଗୁଁ ଏ 7 ଦିନ ଯାକ ମନୋରମ ସନ୍ଧ୍ୟା ହେବ ଏବଂ ସମସ୍ତେ ଉପଭୋଗ କରିବେ। ଓଲିଉଡ଼ରୁ ବଲିଉଡ଼ ପର୍ଯ୍ୟନ୍ତ ସବୁ କଳାକାରମାନଙ୍କର ଏଠି ଯେଉଁ ଉପସ୍ଥିତ ରହିବ, ନିଶ୍ଚିତ ଭାବରେ ଅନ୍ୟ ଯୁବବନ୍ଧୁମାନଙ୍କ ସମେତ ସମସ୍ତଙ୍କୁ ପ୍ରେରଣା ଯୋଗାଇବ।
ଚଳିତ ବର୍ଷ ଆମ ବଡ଼ଚଣା ମହୋତ୍ସବ 7 ଦିନ ଧରି ଅନୁଷ୍ଠିତ ହେବ। ବିଭିନ୍ନ ସନ୍ଧ୍ୟାରେ ଅଲିଉଡ଼ ଓ ବଲିଉଡ଼ର ନାମୀଦାମୀ କଣ୍ଠଶିଳ୍ପୀ ଓ ରାଜ୍ୟ ସରକାରଙ୍କ ମନ୍ତ୍ରୀ, ରାଜନେତା ଏବଂ ଅଭିନେତାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।